ଜୁହାର। ତ କେନ୍ତା ଅଛ ଭାଇମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇଥିବ। ଭାଇ, ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେନ୍ ଭିଡ଼ିଓରେ ମୁଇଁ ଏଇଟା କହିଥିଲି କି ଯୋଗେଶ ଜୋଜୋ ଭାଇକେ ଇହାଦେ ନିହାତି ବାହାରିବାର କଥା ଆଉ କହିବାର କଥା ଯେ ଯେନ୍ ଆମର୍ ଭାଷାକେ ନେଇକରି ଆମେ ଇହାଦେ ଆନ୍ଦୋଳନ କରୁଛୁଁ ବରଗଡ଼ ଧନୁଯାତ୍ରାକେ ନେଇକରି, ଇତାର ଉପରେ ତାଙ୍କର ମତାମତ କାଣା ରହିଛି, ସେ କାଣା ଭାବୁଛନ୍, ନିହାତି ଭିଡ଼ିଓ ବନାବାର କଥା ବୋଲିକରି ମୁଇଁ କହିଥିଲି। ଆଉ କିଛି ଭାଇମାନେ ମୋତେ ଲେଖିଲେ କି ତୁଇ ବହୁତ ଜାନୁଆରୀ ଦେଖିଆ ହଉଛୁ, କହିଲେ କି ଯୋଗେଶ ଜୋଜୋ କାଣା ଠିକା ନେଇଛି ଯେ ଏ ବିଷୟତେ ଆସିକରି କହେବା, ସବୁ ବିଷୟତେ ଖାଲି ଯୋଗେଶ ଜୋଜୋ ଠିଆ ଉଠବା? ଭାଇ, ମୁଇଁ ଏଥିର୍ ଲାଗି କହୁଛେଁ ଯେ ଯେନ୍ ସମୟାତି ତାଙ୍କର ଉପରକେ କଥା ଆସିଲା, ସେମାନେ ଅଲଗା ଲୋକେ କହିଲେ ଯେ ତୁମେ ଆମକେ ସାଥ ଦିଅ ବୋଲିକରି। ତ ଇହାଦେ ଯେହେତୁ ଆମର ଉପରେ କଥା ଆସୁଛି, ଆମେ ସବୁବେଲେ ସଂଘର୍ଷ କର୍ମାକେ ଏ ଭାଷାକେ ନେଇକରି, କାଣା ସେମାନଙ୍କର ଅଧିକାର ନାଇଁନ? କାଣା ସେମାନେ ଆମର ଭାଷାକେ ଭଲ୍ ନାଇଁ ପାନ୍? ସେମାନେ କାଣା ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲା ନାଇଁ ସେ, ପଶ୍ଚିମ ଓଡ଼ିଶାର ପିଲା ନାଇଁ ସେ କେଁ? ତ ମୁଇଁ କେନ୍ତା କରି ନାଇଁ କହେମି ଭାଇ କି ଯୋଗେଶ ଜୋଜୋ ବାହାର ବୋଲିକରି? ମୁଇଁ ଇହାଦେ ବି କହୁଛେଁ, ଯୋଗେଶ ଜୋଜୋ ଦା, ତୁମର ବହୁତ ଦରକାର ଅଛି ଇହାଦେ। ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଏନ୍ତା ଗୋଟେ କଳାକାର କହ, ଯାହାର ପାଖେ ଗୋଟେ ମିଡ଼ିୟମ୍ ଅଛେ ସେ ଲୋକମାନଙ୍କର ପାଖେ ପହଞ୍ଚି ପାରବା ଲାଗି। ଆମକୁ ତ ନ୍ୟୁଜ୍ ବାଲେ ମାନେ ସମର୍ଥନ ନାଇଁ କରନ୍, ଆମକୁ ତ ଅଲଗା ଲୋକ କେହି ସମର୍ଥନ ନାଇଁ କର, ଆମର ଯାହା ବି ୟୁଟ୍ୟୁବର ଭାଇମାନେ ଅଛନ୍, ସେ ଭାଇମାନେ ଆମକୁ ଖାଲି ସମର୍ଥନ କରୁଛନ୍। ଇ ଯେନ୍ ଆନ୍ଦୋଳନକେ ୟୁଟ୍ୟୁବର ଭାଇମାନେ ବେଶୀ କରି ସମର୍ଥନ କରୁଛନ୍, ତାର ଛଡ଼ା ଅଲଗା କିଏ ସମର୍ଥନ ନାଇଁ କରବା। ତ ଯେନ୍ ପ୍ରଚାର କରାବାର ମାଧ୍ୟମଟେ ରହୁଛି, ଯୋଗେଶ ଜୋଜୋର ଭାଇ ପାଖେ ବେଶୀ ବଡ଼ ମାଧ୍ୟମଟେ ଅଛି, ମିଲିୟନ ପ୍ଲସ୍ ସବସ୍କ୍ରାଇବର ଧରିକରି ବସିଛନ୍। କାଁ କରବି, ଆମକେ ସେମାନେ ଯଦି ସହଯୋଗ କଲେ ବୋଲେ କେତେ ଜଲ୍ଦି ହେଇପାରବା ଏଇ ଜିନିଷଟା ଭାବ ତ। ସେଥିର୍ ଲାଗି ବୋଲିକରି ମୁଇଁ କହୁଛେଁ ଭାଇ, ତମକୁ ବାହାରିବାର ଲାଗି ପଡ଼ବା। ତୁମେ ବାହାର କମ୍ ସେ କମ୍ ଆଉ ଦୁଇ ପଦ କଥା କୁହ ଏଇ ବିଷୟତି। ମୁଇଁ ଚାହୁଁଛେ ତୁମେ ବାହାର ବୋଲିକରି। ୟାର, ବହୁତ ଲୋକ ଏନ୍ତା ଥିବେ ଯେନ୍ମାନେ କି କହୁଥିବେ ଯୋଗେଶ ଜୋଜୋ ଭାଇ ବାହାରି କରି ଯଦି ଏ ବିଷୟରେ କହିତେ ବୋଲେ ବହୁତ ଭଲ୍ ହେତା ବୋଲିକରି। ତ ତୁମେ ସାଥ ଦେବା ଲାଗି ଚାହୁଁଛ ବୋଲେ ସାଥ ଦେଇପାର, ଦେବା ଲାଗି ନାଇଁ ଚାହବା ବୋଲେ ନାଇଁ ଦିଅ ୟାର। କିନ୍ତୁ ମୁଇଁ ଏତ୍କି ନାଇଁ କହବା ଯେ ତୁମେ ପଶ୍ଚିମ ଓଡ଼ିଶାର ବିରୋଧୀ ହେ ବୋଲିକରି। ମୁଇଁ କହୁଛେ କି ଇ ଜାଗାତେ ଯେନ୍ ସାଇଲେଣ୍ଟ ହିସାବରେ ରହିଛ, ସାଇଲେଣ୍ଟ ନାଇଁ ରହିକରି ଯେନ୍ ଏଗ୍ରେସିଭ୍ ହେଇକରି ତୁମେ ଯେନ୍ କଥା କହେସ, ଇ ଟପିକ୍ରେ ବି କହ, ଦେଖବ ତୁମର କଥାକେ ଲାଗୁ କରିବେ ବହୁତ ଲୋକ। ଆଉ ଯେହେତୁ ସମସ୍ତେ ସମ୍ମାନ କରସନ୍ ତମକୁ, ସେଥିର୍ଲାଗି ବୋଲିକରି ମୁଇଁ ଚାହୁଁଛେଁ କି ବାହାର ୟାର। ତୁମେ ବାହାରିବ ବୋଲେ ଆଉ ବି ବହୁତ ଲୋକ ପାଖେ ଆମେ ପହଞ୍ଚି ପାରମୁ। ବାସ୍, ଏତ୍କି ହିଁ କହବାର୍ ଲାଗି ଚାହୁଁଛେଁ, ଆଉ କିଛି କହବାର୍ ଲାଗି ନାଇଁ ଚାହବା। ତ ଇଟାକେ ନେଇକରି ତୁମର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବ। ବହୁତ ବହୁତ ଧନ୍ୟବାଦ।